ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସାନମହେଶ୍ୱର ଗ୍ରାମ ପଞ୍ଚାୟତରେ କୁଲିଗାଁ ଗ୍ରାମରେ 73ତମ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାନମହେଶ୍ୱର ସରପଞ୍ଚ ଆହ୍ଲାଦିନ ବେହେରା ଯୋଗ ଦେଇଥିବା ବେଳେ ଖଡ଼ିଆଳ ରେଞ୍ଜର ସଂସ୍କୃତି ଗଡ଼ନାୟକ ଉପସ୍ଥିତ ରହି ଏହି ବୃକ୍ଷରୋପଣ ସହ ଉପସ୍ଥିତ ଛାତ୍ରଛାତ୍ରୀ, ଗ୍ରାମବାସୀଙ୍କୁ ଜଙ୍ଗଲ ସୁରକ୍ଷାର ଲାଭ ଉପରେ ବୁଝାଇଥିଲେ। ଗଛ ଲଗାଇବା ଦ୍ୱାରା ଆମ ପରିବେଶ ଠିକ୍ ରହିବ ଏବଂ ସମୟ ଅନୁସାରେ ଭଲ ବର୍ଷା ହେବ ବୋଲି ସେ କହିଥିଲେ। ବ୍ଲକର କୁଲିଗାଁ ସ୍ଥିତ ଆଶ୍ରମ ବିଦ୍ୟାଳୟ ବନ ମହୋତ୍ସବ ପାଳନ କରାଯାଇଥିଲା। ଖଡ଼ିଆଳ ରେଞ୍ଜର ସଂସ୍କୃତି ବଡ଼ନାୟକ, deputy ranger Shakil Ahmad, forest guard Prasanna Kumar Hans, Lingaraj Gahir, Saroj Kumar Majhi, ପ୍ରଧାନ ଶିକ୍ଷକ ପ୍ରୀତବାସ ଜଗତ ଯୋଗଦେଇ ଗଛ ରୋପଣର ଉପଦେୟତା ଉପରେ ସମସ୍ତଙ୍କୁ ବୁଝାଇଥିଲେ। ପରେ ଗ୍ରାମ ପରିକ୍ରମା କରି ଛାତ୍ରଛାତ୍ରୀମାନେ ଗ୍ରାମବାସୀଙ୍କୁ ଜଙ୍ଗଲ ସୁରକ୍ଷା ଉପରେ ସଚେତନ କରିଥିଲେ। ସେଭଳି ଖଇରଭାଡ଼ିରେ ମୁଖ୍ୟ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। Ranimukha forester Damrudhar Sahu, Dohla Panda forester guard Hemant Kumar Dalapati, Ranimunda forest guard Dinabhanjan Nag ଉପସ୍ଥିତ ରହି ବନ ମହୋତ୍ସବର ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ବନ ସୁରକ୍ଷା ସମିତି ଖଇରଭାଡ଼ିର ସଦସ୍ୟ, ସ୍ଥାନୀୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ବୃକ୍ଷରୋପଣ କରିଥିଲେ। ନୂଆପଡ଼ା ଜିଲ୍ଲାରେ ଅନେକ ଜାଗାରେ ଏହି ବୃକ୍ଷରୋପଣ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା।
ଓଡ଼ିଶା ସରକାରଙ୍କର ଯେଉଁ ସପ୍ତାହ ବ୍ୟାପୀ ବନ ମହୋତ୍ସବ ଚାଲିଛି, ଏଇଟା 73rd 73ତମ ବନ ମହୋତ୍ସବ। ଆଜି ସମଗ୍ର ଓଡ଼ିଶାରେ ଏଇଟା ପାଳନ କରାଯାଉଛି ଏବଂ ସିନାପାଲି ଅଞ୍ଚଳର ବନାଧିକାରଙ୍କ ମାନେ ରେଞ୍ଜରଙ୍କର ଅଣ୍ଡରରେ ସିନାପାଲି ଯେଉଁ ରେଞ୍ଜ ଅଛି, ସେଟା ବିଭିନ୍ନ ଜାଗାରେ ବନ ମହୋତ୍ସବ ଭାବରେ ମୁଁ ଦେଖି ଆସିଛି ଏବଂ ଅନେକ ଜାଗାରେ ଆଟେଣ୍ଡ ବି କରିଛି। ଏବଂ ଆଜି ରେଞ୍ଜ ଅଫିସ୍ ତରଫରୁ ସିନାପାଲି କୋର୍ଟ ପରିସର ମଧ୍ୟରେ ବନ ମହୋତ୍ସବ ପାଳନ କରିଛି। ବହୁତ ଖୁସିର ବିଷୟ, କାହିଁକି ଆଜି ଯେମିତି ଜଳ ହିଁ ଜୀବନ, ଆଜି ବୃକ୍ଷ ବି ଜୀବନ। ବିନା ବୃକ୍ଷରେ ଆଜି ଅନାବୃଷ୍ଟି ହେଇଛି ଏବଂ ବିଶେଷ କରି ସିନାପାଲି ଅଞ୍ଚଳ, ନୂଆପଡ଼ା, କଳାହାଣ୍ଡି ଅନାବୃଷ୍ଟିରେ 65 ସାଲରୁ ଯେଉଁ ମରୁଡ଼ି ହେଉଥିଲା, ଏଠିରେ ଜଙ୍ଗଲର ଅଭାବ ଯୋଗୁଁ ଆଜି ଜଙ୍ଗଲ ସୃଷ୍ଟି କରିବା ପାଇଁ ଯେଉଁ ବନ ବିଭାଗ ତରଫରୁ ଆଜି ବୃକ୍ଷରୋପଣ କରାଯାଉଛି, ଆମେ ବହୁତ ସ୍ୱାଗତ କରୁଛୁ, ବହୁତ ଖୁସି ହେଉଛୁ ଏବଂ ଏହାକୁ କେମିତି ସୁରକ୍ଷା ଦିଆଯିବ ତାର ବି ଆମର ସଚେତନ ହେବାର ଆବଶ୍ୟକତା ରହିଛି।
We are proud of ଯେ ଆଜି ଆମର JMFC court Sinapali ପରିସରରେ ବନ ମହୋତ୍ସବ ପାଳନ କରାଯାଉଛି ଏବଂ ବୃକ୍ଷରୋପଣ କରାଯାଉଛି। ଏଇଟା ଆମ କୋର୍ଟ ପାଇଁ ଷ୍ଟାଫ୍ ଏବଂ ସମସ୍ତ ଓକିଲ ସଂଘ ତରଫରୁ ଆମେ ଧନ୍ୟବାଦ ଜଣାଉଛୁ ଏବଂ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛୁ, ଜଣାଉଛୁ। ବଡ଼ ଖୁସିର କଥା, ଆଜି ଯେଉଁ ବୃକ୍ଷରୋପଣ କରାଯାଉଛି ବନ ମହୋତ୍ସବ ଉତ୍ସବ ଉପଲକ୍ଷେ, we are proud of and pay congratulations to all forest staff and court staff, all advocate friends.
ନୂଆପଡ଼ାରୁ ମୀନକେତନ ନାୟକ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସାନମହେଶ୍ୱର ଗ୍ରାମ ପଞ୍ଚାୟତରେ କୁଲିଗାଁ ଗ୍ରାମରେ 73ତମ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାନମହେଶ୍ୱର ସରପଞ୍ଚ ଆହ୍ଲାଦିନ ବେହେରା ଯୋଗ ଦେଇଥିବା ବେଳେ ଖଡ଼ିଆଳ ରେଞ୍ଜର ସଂସ୍କୃତି ଗଡ଼ନାୟକ ଉପସ୍ଥିତ ରହି ଏହି ବୃକ୍ଷରୋପଣ ସହ ଉପସ୍ଥିତ ଛାତ୍ରଛାତ୍ରୀ, ଗ୍ରାମବାସୀଙ୍କୁ ଜଙ୍ଗଲ ସୁରକ୍ଷାର ଲାଭ ଉପରେ ବୁଝାଇଥିଲେ। ଗଛ ଲଗାଇବା ଦ୍ୱାରା ଆମ ପରିବେଶ ଠିକ୍ ରହିବ ଏବଂ ସମୟ ଅନୁସାରେ ଭଲ ବର୍ଷା ହେବ ବୋଲି ସେ କହିଥିଲେ। ବ୍ଲକର କୁଲିଗାଁ ସ୍ଥିତ ଆଶ୍ରମ ବିଦ୍ୟାଳୟ ବନ ମହୋତ୍ସବ ପାଳନ କରାଯାଇଥିଲା। ଖଡ଼ିଆଳ ରେଞ୍ଜର ସଂସ୍କୃତି ବଡ଼ନାୟକ, deputy ranger Shakil Ahmad, forest guard Prasanna Kumar Hans, Lingaraj Gahir, Saroj Kumar Majhi, ପ୍ରଧାନ ଶିକ୍ଷକ ପ୍ରୀତବାସ ଜଗତ ଯୋଗଦେଇ ଗଛ ରୋପଣର ଉପଦେୟତା ଉପରେ ସମସ୍ତଙ୍କୁ ବୁଝାଇଥିଲେ। ପରେ ଗ୍ରାମ ପରିକ୍ରମା କରି ଛାତ୍ରଛାତ୍ରୀମାନେ ଗ୍ରାମବାସୀଙ୍କୁ ଜଙ୍ଗଲ ସୁରକ୍ଷା ଉପରେ ସଚେତନ କରିଥିଲେ। ସେଭଳି ଖଇରଭାଡ଼ିରେ ମୁଖ୍ୟ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। Ranimukha forester Damrudhar Sahu, Dohla Panda forester guard Hemant Kumar Dalapati, Ranimunda forest guard Dinabhanjan Nag ଉପସ୍ଥିତ ରହି ବନ ମହୋତ୍ସବର ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ବନ ସୁରକ୍ଷା ସମିତି ଖଇରଭାଡ଼ିର ସଦସ୍ୟ, ସ୍ଥାନୀୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ବୃକ୍ଷରୋପଣ କରିଥିଲେ। ନୂଆପଡ଼ା ଜିଲ୍ଲାରେ ଅନେକ ଜାଗାରେ ଏହି ବୃକ୍ଷରୋପଣ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା।
ଓଡ଼ିଶା ସରକାରଙ୍କର ଯେଉଁ ସପ୍ତାହ ବ୍ୟାପୀ ବନ ମହୋତ୍ସବ ଚାଲିଛି, ଏଇଟା 73rd 73ତମ ବନ ମହୋତ୍ସବ। ଆଜି ସମଗ୍ର ଓଡ଼ିଶାରେ ଏଇଟା ପାଳନ କରାଯାଉଛି ଏବଂ ସିନାପାଲି ଅଞ୍ଚଳର ବନାଧିକାରଙ୍କ ମାନେ ରେଞ୍ଜରଙ୍କର ଅଣ୍ଡରରେ ସିନାପାଲି ଯେଉଁ ରେଞ୍ଜ ଅଛି, ସେଟା ବିଭିନ୍ନ ଜାଗାରେ ବନ ମହୋତ୍ସବ ଭାବରେ ମୁଁ ଦେଖି ଆସିଛି ଏବଂ ଅନେକ ଜାଗାରେ ଆଟେଣ୍ଡ ବି କରିଛି। ଏବଂ ଆଜି ରେଞ୍ଜ ଅଫିସ୍ ତରଫରୁ ସିନାପାଲି କୋର୍ଟ ପରିସର ମଧ୍ୟରେ ବନ ମହୋତ୍ସବ ପାଳନ କରିଛି। ବହୁତ ଖୁସିର ବିଷୟ, କାହିଁକି ଆଜି ଯେମିତି ଜଳ ହିଁ ଜୀବନ, ଆଜି ବୃକ୍ଷ ବି ଜୀବନ। ବିନା ବୃକ୍ଷରେ ଆଜି ଅନାବୃଷ୍ଟି ହେଇଛି ଏବଂ ବିଶେଷ କରି ସିନାପାଲି ଅଞ୍ଚଳ, ନୂଆପଡ଼ା, କଳାହାଣ୍ଡି ଅନାବୃଷ୍ଟିରେ 65 ସାଲରୁ ଯେଉଁ ମରୁଡ଼ି ହେଉଥିଲା, ଏଠିରେ ଜଙ୍ଗଲର ଅଭାବ ଯୋଗୁଁ ଆଜି ଜଙ୍ଗଲ ସୃଷ୍ଟି କରିବା ପାଇଁ ଯେଉଁ ବନ ବିଭାଗ ତରଫରୁ ଆଜି ବୃକ୍ଷରୋପଣ କରାଯାଉଛି, ଆମେ ବହୁତ ସ୍ୱାଗତ କରୁଛୁ, ବହୁତ ଖୁସି ହେଉଛୁ ଏବଂ ଏହାକୁ କେମିତି ସୁରକ୍ଷା ଦିଆଯିବ ତାର ବି ଆମର ସଚେତନ ହେବାର ଆବଶ୍ୟକତା ରହିଛି।
We are proud of ଯେ ଆଜି ଆମର JMFC court Sinapali ପରିସରରେ ବନ ମହୋତ୍ସବ ପାଳନ କରାଯାଉଛି ଏବଂ ବୃକ୍ଷରୋପଣ କରାଯାଉଛି। ଏଇଟା ଆମ କୋର୍ଟ ପାଇଁ ଷ୍ଟାଫ୍ ଏବଂ ସମସ୍ତ ଓକିଲ ସଂଘ ତରଫରୁ ଆମେ ଧନ୍ୟବାଦ ଜଣାଉଛୁ ଏବଂ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛୁ, ଜଣାଉଛୁ। ବଡ଼ ଖୁସିର କଥା, ଆଜି ଯେଉଁ ବୃକ୍ଷରୋପଣ କରାଯାଉଛି ବନ ମହୋତ୍ସବ ଉତ୍ସବ ଉପଲକ୍ଷେ, we are proud of and pay congratulations to all forest staff and court staff, all advocate friends.
ନୂଆପଡ଼ାରୁ ମୀନକେତନ ନାୟକ report, time 8 Odisha.